ଗତ 24 ଘଣ୍ଟାରେ ସମସ୍ତ ଜିଲ୍ଲାରେ ବର୍ଷା ଜାରି ରହିଛି। 8ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଭଦ୍ରକର 3ଟି ବ୍ଲକରେ 100 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 150 ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଗଜପତିରେ ପାହାଡ଼ ଧସି 20ଟି ଘର ଭାଙ୍ଗିଯିବା ପରେ ସରକାର ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। ଜଳକା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଭୁବନେଶ୍ୱର ଏବଂ ବାଲେଶ୍ୱର ତଳିଆ ଅଞ୍ଚଳରେ ଜମି ରହିଥିବା ପାଣି ନିଷ୍କାସନ କରାଯାଉଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆଜି କିଛି ଜିଲ୍ଲାକୁ କେବଳ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘର ଭାଙ୍ଗିଥିବା ଲୋକଙ୍କୁ ତୁରନ୍ତ ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। କୌଣସି ସ୍ଥାନରେ ବନ୍ୟା ପରିସ୍ଥିତି ନାହିଁ। 28 ତାରିଖରେ ବାତ୍ୟା ନେଇ କୌଣସି ସୂଚନା ପାଣିପାଗ ଦେଇନାହିଁ। ସୋସିଆଲ ମିଡିଆରେ ମିଥ୍ୟା ଖବର ପ୍ରଘଟ କରାଯାଉଛି। ଗୁଜବକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି।
ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ଅଲମୋଷ୍ଟ 30ଟା ଯାକ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ହେଇଛି। ସେଥିମଧ୍ୟରୁ 8ଟି ଜିଲ୍ଲାରେ ଯେଉଁଟା ଆମର ପ୍ରେଡ଼ିକ୍ସନ୍ ଥିଲା, 8ଟି ଜିଲ୍ଲାରେ ଅଧିକ ବର୍ଷା ହେବ ବୋଲି, ଆଜି ସକାଳ 8ଟା ପର୍ଯ୍ୟନ୍ତ ଯେଉଁ ରିପୋର୍ଟ ଅଛି, ସେଥିରେ 8ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ଆଭରେଜ୍ ରେନଫଲ୍ ହେଇଛି। ଆଉ ଯଦିଓ ରାଜ୍ୟର ଆଭରେଜଟା ହେଉଛି 53, 58 ମିଲିମିଟର, ସବୁଠୁ ଅଧିକ ଭଦ୍ରକରେ 152 ମିଲିମିଟର ଆଭରେଜ୍ ରେନଫଲ୍, ତାପରେ ପୁରୀରେ 135 ମିଲିମିଟର। ଗତକାଲିରୁ ଆଜି ଭିତରେ ଯେଉଁ ବର୍ଷା ହେଇଛି, ସେଥିରେ ବନ୍ୟା ପରିସ୍ଥିତି କେଉଁଠି ହେଇନି। କେବଳ ଜଳକା ନଦୀରେ, ଯେମିତି ଜାଣିଥିବେ, ଅଳ୍ପ ବର୍ଷା ହେଲେ ବି ସେଠି ବନ୍ୟା ପରିସ୍ଥିତି ଟିକେ ସୃଷ୍ଟି ହୁଏ, ମାନେ ବିପଦ ସଂକେତ ଉପରକୁ ଚାଲିଯାଏ। ବଂଶଧାରାରେ କାଶୀନଗରଠି ଟିକେ ବିପଦ ସଂକେତ ଉପରକୁ ଯାଇଥିଲା, ବର୍ତ୍ତମାନ ତାହା ପୁଣି ଖସି ଆସିଲାଣି।
ଆମ ଭୁବନେଶ୍ୱରରେ ସାଧାରଣତଃ ଆଉ 12 ଘଣ୍ଟା ରହିବ, କିନ୍ତୁ ନର୍ଥ ଓଡ଼ିଶା ପାଇଁ ବିଶେଷ କରି ହେଭି ରେନଫଲ୍ ୱାର୍ଣ୍ଣିଂ ଦିଆହେଇଛି, ଯେଉଁଗୁଡ଼ାକ ଆମ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝରଗଡ଼, କେନ୍ଦ୍ରାପଡ଼ା, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ାକରେ heavy to very heavy rainfall ହେଉଛି, 24 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଦୀପାବଳି ଆଡ଼କୁ ପ୍ରାୟ ମୁଖ୍ୟତଃ ଭଲ ରହି ଆସିବ, ପାଗଟା ଭଲ ରହିବ।